କି ଲାପଟପ୍ ଅର୍ଡର କରୁଥିଲେ ସାବଧାନ, ଡେଲିଭର ହୋଇପାରେ ପାଦ ତଳୁ ମାଟି ଖସାଇବା ଭଳି ଜିନିଷ, ବର୍ବାଦ ହୋଇଯିବ ଲକ୍ଷ ଲକ୍ଷ ଟଙ୍କା। ହଁ ଦର୍ଶକ ବନ୍ଧୁ, ଯଦି ଆପଣ ମଧ୍ୟ ଅନଲାଇନରେ କିଛି ସପିଂ କରୁଥାନ୍ତି, ତେବେ ବର୍ତ୍ତମାନ ଟିକିଏ ସାବଧାନ ହୋଇଯାଆନ୍ତୁ। ଖାସ କରି ଅନେକ ଯୁବପିଢ଼ି ଏମିତି ରହିଛନ୍ତି, ଅନଲାଇନରେ ଫୋନ୍ ଆଉ ଲାପଟପ୍ ମଗାଇଥାନ୍ତି। ଏଥିପାଇଁ ଦେଇଥାନ୍ତି ମଧ୍ୟ ହଜାର ହଜାର, ଲକ୍ଷ ଲକ୍ଷ ଟଙ୍କା। କିନ୍ତୁ କିଏ ଜାଣିଲା ଡେଲିଭର ହେବା ଟାଇମ୍ରେ ଆପଣଙ୍କୁ ଆପଣଙ୍କର ଜିନିଷ ପରିବର୍ତ୍ତେ ଆଉ କିଛି ମିଳିବ ବୋଲି। କାରଣ କିଛି ଏମିତି ଉପାୟରେ ତ ବର୍ତ୍ତମାନ ଠକିବାକୁ ଲାଗିଲେଣି ଅନଲାଇନ୍ କମ୍ପାନୀମାନେ। ଆଉ କିଛି ଏମିତି ଖବର ଏବେ ସମ୍ବଲପୁରରୁ ସମସ୍ତଙ୍କୁ ଚକିତ କରିଦେଇଛି, ଯାହା ଝଟକା ଦେବ ସେଇମାନଙ୍କୁ ଯେଉଁମାନେ ଅନଲାଇନରେ ବେଶୀ ସପିଂ କରିବାକୁ ପସନ୍ଦ କରନ୍ତି। ଆଉ ଜଣେ ଯୁବକଙ୍କୁ ଅନଲାଇନରେ ତ ଲାପଟପ୍ କିଣିବା ପୁରା ଭାରି ପଡ଼ିଛି। ବର୍ତ୍ତମାନ ତାଙ୍କ ସହିତ ଯାହା ଘଟିଯାଇଛି, ହୁଏତ ପରବର୍ତ୍ତୀ ସମୟରେ ସେ ଆଉ କେବେ ବି ଭୁଲରେ ବି ଅନଲାଇନରେ କିଛି ଅର୍ଡର କରିବାକୁ ଚିନ୍ତା କରିବେ ନାହିଁ। ହଁ ଆଜ୍ଞା, ଲାପଟପ୍ ଅର୍ଡର କରିଥିଲେ, ଶେଷରେ ତାଙ୍କୁ ଡେଲିଭର ହେଲା ପୁରା ଖୋଳ ଭିତରେ ପ୍ୟାକ୍ ହୋଇ ରହିଥିବା ମାର୍ବଲ ପଥର। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ। ଏ ଖୋଳକୁ ଏଭଳି ଭାବରେ ପ୍ୟାକ୍ କରାଯାଇଛି, ଯେମିତି ଆପଣ ଭାବିବେ ସତକୁ ସତ ଆପଣଙ୍କର ଲାପଟପ୍ ତା ଭିତରେ ପ୍ୟାକ୍ ହୋଇ ରହିଛି। ସେଲୋଟେପ୍ ଏଭଳି ଭାବରେ ମଧ୍ୟ ଗୁଡ଼ାଯାଇଛି, ଟିକିଏ ହେଲେ ମନକୁ ସନ୍ଦେହ ମଧ୍ୟ ଆସିବନି। କିନ୍ତୁ ଖୋଲି ଦେଖିଲା ବେଳକୁ ତା ଭିତରୁ ବାହାରିଛି ମାର୍ବଲ ପଥର। ଏମିତି ଘଟଣା ସମ୍ବଲପୁର ଟାଉନ ଥାନା ଅନ୍ତର୍ଗତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମ୍ମୁଖରେ ଥିବା ଏକ କ୍ଲିନିକ୍ ମାଲିକଙ୍କ ସହିତ ଘଟିଛି। ରିପୋର୍ଟ ହିସାବରେ ଗତ 4 ତାରିଖ ଦିନ ସେ ଅନଲାଇନରେ 61,000 ଟଙ୍କା ଦେଇ ଲାପଟପ୍ ଅର୍ଡର କରିଥିଲେ। ଆଉ ଗତକାଲି ତାଙ୍କ ପାଖକୁ ଏକ ପାର୍ସଲ ଆସି ପହଞ୍ଚିଥିଲା, ଯେଉଁଥିରେ ସେ ଜାଣିଥିଲେ କି ତାଙ୍କର ଲାପଟପ୍ କାଲି ହିଁ ଡେଲିଭର ହେବ। ଆଉ ପରବର୍ତ୍ତୀ ସମୟରେ ସେ ପ୍ୟାକେଟଟିକୁ ଖୋଲି ଦେଖିଲା ବେଳକୁ ସେଠି ଲାପଟପ୍ ବଦଳରେ ବାହାରିଲା ଏକ ମାର୍ବଲ ପଥର, ଯାହାକୁ ଦେଖି ସେ ପୁରା ଅବାକ ହୋଇଯାଇଥିଲେ। କିଛି ସମୟ ପାଇଁ ନିସ୍ତେଜ ପାଲଟିଗଲେ ଆଉ ଭାବିଲେ କି ପାଣିରେ ବୁଡ଼ିଗଲା ତାଙ୍କର 61,000 ଟଙ୍କା, ଠକିଦେଲା ଅନଲାଇନ୍ କମ୍ପାନୀ। ତାପରେ ତୁରନ୍ତ ଅନଲାଇନ୍ ଟ୍ରେଡିଂ କମ୍ପାନୀ ସହିତ ଯୋଗାଯୋଗ କରିଥିଲେ, କିନ୍ତୁ କୌଣସି ସୁଫଳ ମିଳିଲାନି। ଏନେଇ ବ୍ୟକ୍ତି ଜଣକ ଟାଉନ ଥାନାରେ ଅଭିଯୋଗ କରିଛନ୍ତି ଆଉ ପୋଲିସ ଏହି ଘଟଣାର ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ସମ୍ବଲପୁରରୁ ଶୁଭଶ୍ରୀ ବାରିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।